ହ୍ୟାଲୋ ସାଙ୍ଗମାନେ, ତ ଆଜି ସେଲିବ୍ରେଟ୍ କରୁଛି ମୁଁ କୁମାର ପୂର୍ଣ୍ଣିମା। ଏଥରକ ତ ଆପଣ ଜାଣିଥିବେ ଟିକେ ମାନେ 2 ଦିନ ପଡ଼ିଯାଉଛି ପୂର୍ଣ୍ଣିମା। ତ ଆକ୍ଚୁଆଲି ଆମର ନାହିଁ ଯେଉଁ ଆଞ୍ଜୁଳି ଟେକା ସକାଳେ ହୁଏ ନା, ଆମର ସେଇଟା ନାହିଁ। ତ ଆମର ଖାଲି ଚାନ୍ଦ ପୂଜା ହୁଏ। ତ ସେଇଟା ଆଜି ଯେହେତୁ ପ୍ରପର୍ ପୂର୍ଣ୍ଣିମା ହେଉଛି, ତ ଆଜି ହିଁ ଆମର ସେଲିବ୍ରେଟ୍ ହେବ। ତ କାଲି ରାତିରେ ମୁଁ କହିଥିଲି ମେହେନ୍ଦି ଲଗେଇବା କଥା, ମୋ ସହିତ ଗୋଟେ ପୋପଟ ହେଇଯାଇଛି। ମେହେନ୍ଦି ମୋର ସେମିତି ପ୍ଲାନ୍ ନଥିଲା, ଅଚାନକ ଗୋଟେ ମେହେନ୍ଦି ମୋ ଆଖି ସାମ୍ନାକୁ ଆସିଥିଲା, ମୁଁ ଭାବିଲି ମୁଁ ଲଗେଇବି। ଆଣ୍ଡ ଇଏ କାହିଁକି ନା କାରଣ ମୁଁ ମେହେନ୍ଦି ଯେତେବେଳେ କାଢ଼ିଲି, ସିଏ ନାନୀ ମ୍ୟାରେଜ୍ ବେଳର ମେହେନ୍ଦି ବୋଧେ ଥିଲା। ତାପରେ ତ ମେହେନ୍ଦି କିଛି ସେମିତି ଲଗେଇବା ଅକେଜନ୍ ଆସିନି, ତ ସେ ଏତେ ଶୁଖି ଯାଇଥିଲା କି ମାନେ ଏଇ ଅବସ୍ଥା ହେଇଛି। ମୁଁ ବାସ୍ ଗୋଟେ ଗୋଲା କରିଥିଲି, ସିଏ ବି ପ୍ରପରଲି ହେଇନି। ତ ବାସ୍ ଆଉ କିଛି କରିନି, ତାକୁ ଫୋପାଡ଼ି ଦେଇଥିଲି। ତ ଏବେ ଟିକେ ନେଲ୍ ପେଣ୍ଟ ହେରିକା ଲଗେଇବା। ଆଣ୍ଡ ଏବେ ତ ଚାଲିଛି ଷ୍ଟ୍ରାଇକ୍, ଯେଉଁ କର୍ଫ୍ୟୁ ହେରିକା ଲାଗିଯାଇଛି, ନେଟ୍ ବନ୍ଦ ଆଜି ସେଇଦିନ। ମୁଁ କେମିତି କାମ କରିବି ମୁଁ ସେଇଟା ବୁଝିପାରୁନି। ଏତେବେଳେ ଯାଇକି ଛୁଟି ନେବି କି କ'ଣ ନେବି, ନେଟ୍ ହିଁ ଟୋଟାଲି ଚାଲୁନି। ଆରେ ବୁଝୁଛି, ହଁ ଠିକ୍ ଅଛି, ଆପଣଙ୍କୁ ସମ୍ଭାଳିବାର ଅଛି, ବଟ୍ ଯାହାର ଏମିତି ଜବ୍ ଥିବ, ଯିଏ ୱାର୍କ ଫ୍ରମ୍ ହୋମ୍ କରୁଥିବ, ତୁମେ ସବୁ କିଛି କାଟିଦେଲା ରେ ଭାଇ, ମୁଁ କ'ଣ କରିବି? ନା ମୁଁ ଅଫିସ୍ ଯିବା ମୋତେ ଆଲାଉ ନୁହଁ, ମୋତେ ଘରୁ କାମ କରିବା ପାଇଁ ମୁଁ ଆଣିଛି, ବଟ୍ ମୁଁ ଘରୁ କାମ କରିପାରିବିନି। ତ ମୁଁ ଚାରିଆଡ଼ୁ ଏବେ ଫସିଯାଇଛି। ତ କ'ଣ କରିବି ଜାଣିପାରୁନି। ତ ମୁଣ୍ଡରେ ସେଇଟା ବି ଗୋଟେ ବ୍ୟାକ୍ ଏଣ୍ଡରେ ଗୋଟେ ପ୍ରୋସେସିଂ ଚାଲିଛି କି ଆଜି କ'ଣ କରିବି, କ'ଣ କରିବି, କେମିତି କ'ଣ ମ୍ୟାନେଜ୍ କରିବି। ତ ହେୟାର ୱାଶ୍ ଯେମିତି କରିଥିଲି, ମୁଁ ଟିକେ ଉପରକୁ ପଳେଇ ଆସିଥିଲି ଶୁଖେଇବା ପାଇଁକି। ବଢ଼ିଆ ୱେଦର୍ କରିଛି। ମୁଁ ଯେବେ ବାହାରକୁ କୁଆଡ଼େ ବୁଲିବାକୁ ଯାଉଛି, ସେତେବେଳେ ଖରା ଫରା ବେକାର ୱେଦର୍ କରିଦେଉଛି। କାଲିଠୁ ମସ୍ତ ୱେଦର୍ କରିଛି, ନା କାଲି ବର୍ଷା ହେଲା ନା ଆଜି, ଖାଲି ଘଡ଼ଘଡ଼ି ମାରୁଛି, ଏତେବେଳେ ଯାଏଁ ବର୍ଷା ନାହିଁ। ଯୁଆଡ଼େ ଏବେ ଯଦି କେଉଁଠି ବାହାରେ ଯିବି, କାଲିକି ପ୍ଲାନ୍ କରିବି, କାଲି ଖରା ହେଇଯିବ। ମେଡ଼ିକାଲ ତ ବି ଗଲେ ସେମିତି ସିଚୁଏସନ୍ ହେଇଯାଉଛି। ମୋ ସହିତ ଗୋଟେ ୱେଦରର ଖେଳ ଚାଲିଛି। ତୁ କ'ଣ କରୁଛୁ?
ବର୍ଷା ଆସିଲାଣି ବା, ଏଗୁଡ଼ାକ ସବୁ ଦେଖୁନୁ କେମିତି ବାହାରୁଛି। ଏଗୁଡ଼ାକ ସଫା ନ କଲେ ଧୋଇଯିବ ବର୍ଷାରେ।
ମାନେ ସେ ଜଷ୍ଟ ଗାଧେଇକି ବି ଆସିଛି, ବର୍ଷା ଆସିଲାଣି। କ'ଣ ଶୁଖାଶୁଖି କରିଥିଲା ଆସିକିନା, କିଛି ନା କିଛି ତ ଗୋଟେ କାମ ତାର ହେଇଯିବ ଆଉ।
ନାଇଁ, ମାଟି ତଳୁ ସବୁ ବର୍ଷାରେ ଧୋଇକିରି ରହିଛି, ଏଗୁଡ଼ା ସଫା ନ କଲେ।
ଏଗୁଡ଼ା ମାଟି ହିଁ, ମାନେ ଗୋଟେ ପୁଣି ଗଛରେ ଲାଗିବ।
ହଁ। ହଁ। ଏଇଟା ଦେଖୁଛ।
ଏତିକ ବାହାରିଲାଣି।
ପୁରେଇ ଦେବି, ସେଠୁ ବାହାରିବ।
ତାର କାମ କେବେ ସରିବନି। ରୋଷେଇ କାମ ସରିଲା ମାନେ ଏପଟେ ଛାତ କାମ ଲାଗିଯିବ। ଗାର୍ଡେନିଂର ଏଇଟା ହେଉଛି କାମ। ଯଦି କରିପାରିବେ, ଏତେ ସମୟ ଅଛି, ଏଫର୍ଟ ଦେଇପାରିବେ, ତାହେଲେ ରେଜଲ୍ଟ ମିଳିବ। କାରଣ ମୁଁ ପ୍ରାୟ ଦେଖୁଥିବି, ମୁଁ ଯେତେବେଳେ ଛାତ ଉପରେ ଥିବି, ମା ଥିବ, କିଛି ନା କିଛି ଗୋଟେ କାମରେ ଲାଗୁଥିବ। ମୁଁ ତ ବୁଲିବାକୁ, ଏନ୍ଜୟ କରିବାକୁ ଆସେ ଏତେ ଗ୍ରିନେରୀ। କାମଟା ସେମିତିଆ, ସବୁ ଲୋକ ପାରିବେନି, ଏଇଟା ହେଉଛି ଗୋଟେ ଫ୍ୟାକ୍ଟ।
बात तो सही है। दौड़ना तो पड़ता है।
ସିଷ୍ଟମ୍ କ'ଣ କରିଛି ନା, ଆମର ଫାଷ୍ଟ ଯେତେବେଳେ ନୂଆ ନୂଆ ଗଛ ଲାଗୁଥିଲା, ବାପା ଆଉ ସିଏ ଯେତିକି ମାଟି ଆଣିଥିଲେ ଯୋଗାଡ଼ କରିକିନା ଆଣିଥିଲେ। ତାପରେ ସିଏ କ'ଣ କରେ ନା, ନିଜେ ଘରେ ଆମର ତ ଦେଖେଇଥିଲେ ଆଗରୁ ପରିବା ଚୋପା ହେରିକା ଇଏ ସବୁ ନିଜେ କମ୍ପୋଷ୍ଟ ହେରିକା ବନାଏ। ତାପରେ ଯେଉଁ ମାଟିଟା ମନେକର ଗୋଟେ ଗଛ କାଢ଼ିଦେଲା, ସେ ମାଟିଟା ଯେଉଁ ରହିଲା ତା ତଳେ ବି ସବୁବେଳେ ଏମିତି ବର୍ଷା ହେରିକା ହେବା ପୂର୍ବରୁ ସେ ଆସିକିନା ତାକୁ ରଖିଦିଏ, କାରଣ ମାଟି ଧୋଇ ହେଇଯାଇଥିବ ନା, ତଳେ କଣା ଥାଏ ପାଣି ଯିବା ପାଇଁ, ତାକି ଗଛ ପଚିବନି। ତ ସେଇ ମାଟି ଗୁଡ଼ାକୁ ବି ସେ ଇକଠା କରେ। ସିଏ ଯେଉଁ ମାଟି ସବୁ ଇକଠା ହେଇଯାଏ, ସେଥିରେ ଗୋଟେ ଗଛ ହେଇଯିବ। ଆଉ ମେନଲି ପରିବା ଚୋପା ହେରିକା, କମ୍ପୋଷ୍ଟ ଫମ୍ପୋଷ୍ଟ ଏଗୁଡ଼ା ଦେଇକିନା ଆଉ ତାର ଗୋଟେ ଚଲେଇଛି ସଂସ୍ଥା ଆଉ ଅର୍ଗାନିକ୍ we.
ହଁ।
ଯେହେତୁ ମୋର ଓଷା, ଇଏ ମୋ ଖାଇବା ପଳେଇ ଆଇଲା, ଫ୍ରୁଟ୍ସ ହେରିକା। ପୁରା ନିର୍ଜଳା ଫିର୍ଜଳା ତ ମୁଁ କରୁନି, ଆଉ ଫ୍ରୁଟ୍ସ ଖାଇ ଓଷା କରିବା କଥା। ମୁଁ ବୁଝିପାରୁନି ପୁଅମାନେ କାହିଁକି କିଛି ଓଷା କରୁନାହାନ୍ତି,
जलवा है हमारा यहाँ।
ଖାଲି ଝିଅମାନେ। ନ ବାହା ହେବା ପୂର୍ବରୁ କୁମାର ପୂର୍ଣ୍ଣିମା କରିବୁ, ବାହା ହେଇସାରିଲା ପରେ ସାବିତ୍ରୀ କରିବୁ। ପୁଅମାନେ କ'ଣ କରୁଛନ୍ତି? ପୁଅମାନେ କ'ଣ କରୁଛନ୍ତି?
ଦୋକାନ ସଉଦା କରୁଛନ୍ତି, ଘର ସଫା କରୁଛନ୍ତି।
ଆଜିକାଲି ଝିଅମାନେ ବି କରୁଛନ୍ତି ସେଇଟା। ମୁଁ କହୁଛି ଓଷା ବାର ଏକାଥରେ ସ୍ତ୍ରୀ ଚାହୁଁଛନ୍ତି ସ୍ୱାମୀ ଆମର ଅଧିକ ବର୍ଷ ବଞ୍ଚୁ, ସ୍ୱାମୀ ଚାହୁଁନାହାନ୍ତି ଆମ ସ୍ତ୍ରୀ ଆମ ସହିତ ରହୁ।
ଚଳି ଆସୁଛି ପରମ୍ପରା ଆଉ।
ଗୋଟେ କିଛି କରୁନାହାନ୍ତି। ଝିଅ ପିଲା ସବୁ କରିବେ, ଆମେ କ'ଣ ଠିକା ନେଇଛୁ? ତମେ ଆମ ପାଇଁ କରିବନି, ଆମ ଭଲ ପାଇବା କେମିତି ଦେଖେଇବ? କ'ଣ ମୁଁ ଏଇ ଫଳ ଖାଇକି ରହିବି, ମୋ କୁମାର କ'ଣ କ'ଣ ଖାଉଥିବ? ମୋ ବିନା ସବୁ ଖାଇଯାଉଛ ତ?
ହଁ, ତୋତେ କେତେ ଥର ଡାକିଲାଣି, ତୁ ଆସୁନୁ ଆଉ।
ଖାଇଯାଉଛ ସବୁ ମୋ ବିନା?
ହଁ, ତୁ ତ ଡାକୁଛୁ, ଆସୁନୁ।
ହଉ ଖାଅ। ନେଲ୍ ପେଣ୍ଟ ଏମିତିଆ କିଛି କଲର୍ର ମୋର ଅଛି, ଟିକେ ମେଟାଲିକ୍ ଲୁକ୍।
ଆଣ୍ଡ ୱେଦର ବି ଚୋଖା ଅଛି, ତ କ'ଣ କରିବି, କିଛି କରିପାରିବିନି। ସନ୍ଧ୍ୟାବେଳ ହେଇଗଲା ଆଉ ଏଠି ସବୁ ରେଡ଼ି, ଡାଲା ହରିକା, ଭୋଗ ହରିକା, ଯାହା ଯାହା ସବୁ ଚଉରା ପାଖକୁ ଯିବ। ମା ଯାଇଥିଲା ଛାତ ଉପରୁ ବର ଆଉ ଦୁବ ହରିକା ଆଣିବା ପାଇଁ,
ହଁ, ଲୁଣ ଲାଗିଥିଲା ବର ଦୁବ ବର।
ମାନେ ବରକୋଳି ପତ୍ର, ସେଇ ବରକୋଳି ପତ୍ର।
ଆଉ ଇଏ କାକୁଡ଼ି କଷି, ଜହ୍ନି କଷି ଛାତ ଉପରେ ଆଣିଲି।
ଇଏ କାକୁଡ଼ି କଷି, ଜହ୍ନି କଷି ଏମିତିଆ। ଆଉ ତ ଇଏ ହେଇଗଲି ମୁଁ ପୁରା ରେଡ଼ି। ଇଏ ରହିଲା ଆଜି ମୋର OOTD, ଆଉ ଯେଉଁଟାକି ମା ବାପା କୁମାର ପୂର୍ଣ୍ଣିମା ପାଇଁ କରିଥିଲେ। ଆଉ ଇଏ ରହିଯାଇଛି ଅଳତା ହେରିକା, ସବୁ କିଛି ରେଡ଼ି। ବାସ୍ ମେହେନ୍ଦି ତ ମୋତେ ଧୋକା ଦେଇଦେଲା। ଆଉ ଲେଟ୍ ବି ହେଇଗଲାଣି, ମାନେ ଅନ୍ଧାର ପୁରା ହେଇନି ଆଜିକାଲି। କ'ଣ ଆଜି କ'ଣ ଜଲ୍ଦି ଅନ୍ଧାର ହେଇଗଲାଣି। ତ ଭୋଗ ହେରିକା ତ ଯେମିତି ସବୁ କହିଥିଲି ରେଡ଼ି ହେଇଯାଇଛି। ଏବେ ଯିବା ତଳକୁ। ତ ଆଜି ପୂଜାରେ ଆମରି ଗଛ କାକୁଡ଼ି ଲାଗିବ।
ଠାକୁର ଲୁଣ ଦେଇ ଖାଇବେ ନା କଣ?
ତୁ ଏମିତି କାଟିଲୁ ସେଇଥିପାଇଁ। ଲାଷ୍ଟ ଥରିକ ଯୋଉ ମା ତୋଳିଥିଲା, ଏଇଟା ହଉଛି ସେଇଟା।
ଦୁବ ଚଉରା ବୁଲେଇକିରି ଦୀପ ଦେଖା, ନଡ଼ିଆ ବାଡ଼େଇବୁ।
ଲଙ୍କା ବାସିଲା।
ଚଉରା ଟିକେ ପାଣି।
ଦିଥର ଫାଟିଗଲା। ବଡ଼ ମୋଟା ନଡ଼ିଆଟା ଥିଲା ଯେ।
ଆୟୁଷ୍ମତୀ ଭବ, ଭଲ ବରଟେ ପା। ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ। ହଁ ମା, ହଉ।
କଣ ତୋତେ ମୁଣ୍ଡିଆ ମାରି ଭାବୁଛୁ କି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଏମିତି ଗୋଟେ ଗୋଟେ ଦିନରେ ତୁ କାର୍ଯ୍ୟ ମାରିଦିଅ।
ସେଇଆ।
ଆୟୁଷ୍ମତୀ ଭବ, ଭଲ ବରଟେ, ସୁନ୍ଦରିଆ ବରଟେ ପା।
ସେଇଆ। ସୁନ୍ଦରିଆ ବରଟେ ପା। ଶାଶୁ ଶ୍ୱଶୁର ସମସ୍ତେ ଭଲ ହେଇଥା। ସତ୍ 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 ସତ୍। ଯାଅ।
ଆଚ ଆଚ ଓ ଆଚ ଓଇ ଓଇ, ଏଠି କୁମାର ପୂର୍ଣ୍ଣିମା କରିବ। ମିଉ ମିଉର କୁମାର ପୂର୍ଣ୍ଣିମା, ତ ଛୁଆମାନଙ୍କର ନୂଆ କୁମାର ପୂର୍ଣ୍ଣିମା।
ହେରିକା ସରିଲା, କିଛିଟା ଫଟୋ ବି ଉଠେଇ ଦେଇଛି। କି ଝାଳ, କି ଗରମ ଲୋ ମା! ଏ ବର୍ଷା ହବ ବୋଲି ଦେଖାଉଛି, କିନ୍ତୁ କିଛି ନାହିଁ। ତ ଏବେ ଡ୍ରେସଟା ଚେଞ୍ଜ କରିଦେବି, ନିଜ ଅବତାରକୁ ଟିକେ ପଳେଇ ଆସିବି, ତାପରେ ଟିକେ ଚିଲ୍ ମାରିବି। ତ କୁମାର ପୂର୍ଣ୍ଣିମା ତ ମୋର ସେଲିବ୍ରେସନ୍ ସରିଲା ଆଣ୍ଡ ମୋ ମୁଣ୍ଡ ଏବେ ଆଉ ଟିକେ ପୂର୍ବରୁ ବହୁତ ଟାଇପ୍ର ଟିଣ ଥିଲା,
क्या बात कर रहे हैं?
କାହିଁକିନା ଆଜି ସକାଳେ ଯେମିତି ମୁଁ କାମକୁ ନେଇକି ଟିକେ ଟେନସନ୍ ଥିଲି ନା, ତ ମୁଁ କଥା ହେଇଯାଇଥିଲି ଅଫିସରେ କି ଏମିତି ସିଚୁଏସନ୍ ଅଛି, ତ ଫାର୍ଷ୍ଟ ହାଫ୍ଟା ମୁଁ ଟିକେ ରହିପାରିବିନି, ଏମିତି ସିଚୁଏସନ୍ ମାହୋଲ ଟିକେ ବନିଯାଇଛି, ସେକେଣ୍ଡ ହାଫ୍ରେ ମୁଁ ରିଜ୍ୟୁମ୍ କରିବି। ବଟ୍ ନ୍ୟୁଜ୍ରେ ଦେଖେଇଦେଲା କାଲି 7ଟା ଯାଇକି ଏକ୍ସଟେଣ୍ଡ ହେଇଯାଇଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କ'ଣ ପାଇଁକି ତମ ମନକୁ ତମେ କରିବ? ଆରେ ମାନେ ଏତେ ରାଗ ଚିଡ଼ୁଛି ମାନେ କହିବାର ନାହିଁ, କିଏ କୋଉଠି କ'ଣ କଲା ଯେ ସମସ୍ତଙ୍କୁ ଅସୁବିଧା। ତାପରେ ଆଜି ମୋତେ ଫୁଲ୍ ଡେ ଲିଭ୍ ନେବାକୁ ପଡ଼ିଲା, ମାନେ ଘରେ ଥାଇକି ମୁଁ କାମ କରିପାରିଥାଇକି ବି ମୋତେ ଲିଭ୍ ନେବାକୁ ପଡ଼ିଲା। ମାନେ ମୋର ଆଜି ଗୋଟେ ଦିନ ପୁରା ୱେଷ୍ଟ ହେଇଗଲା। କାଲି ବି କ'ଣ କରିବି ମୁଁ ଜାଣିନି, କାରଣ କାଲି ବି ମୋତେ କାମ କରିବାର ଅଛି। କାଲି ଅଫିସ୍ ଯାଇବି, ଅଫିସ୍ ଗଲେ କେମିତି ଯିବି, ଅଫିସ୍ ଯିବା ବି ନୁହଁ, ତ ତା ପାଇଁ ମୋତେ କଥା ହେବାକୁ ପଡ଼ିବ। ମାନେ ଏଠି ବହୁତ ସାରା ଜିନିଷ ହେଲେ 2 ଦିନ ଯଦି ଏମିତି ମୋତେ ପୁଣି ଡାଉଟ୍ ହେଉଛି, 2 ଦିନ ତ ଗଲା ଯାହା ଯିବ ଯିବ, କାଲି ସନ୍ଧ୍ୟା ବେଳକୁ ପୁଣି ନ୍ୟୁଜ୍ରେ ଆସିଯିବ ଆଉ 24 ଘଣ୍ଟା ଆମେ ଏକ୍ସଟେଣ୍ଡ କଲୁ, ତମେ ଏମିତି ମନକୁ ତମର କରୁଥାଅ। ଅତି ଗୋଟେ ଫାଲତୁ ମାନେ ଇଏ 4ଟା ଲୋକଙ୍କ ପାଇଁ କି 40ଟା ଲୋକ ହଇରାଣ ହେବେ,
मेरे साथ अन्याय हुआ है, मेरे साथ अन्याय हुआ है।
ତ କମ୍ୟୁନିକେସନ୍ ହଇରାଣ ହବ। ମାନେ ଆଜିକାଲି ଇଣ୍ଟରନେଟ୍ରେ କ'ଣ ଖାଇବା ବି ଅର୍ଡ଼ର କରିବା ଇଣ୍ଟରନେଟ୍, ମେଡ଼ିସିନ ଅର୍ଡ଼ର କରିବା ଇଣ୍ଟରନେଟ୍, A to Z ସବୁ ହେଲେ ସବୁ ତକ ମାନେ ବନ୍ଦ ହେଇଗଲା। ଇଏ ରହିଲା ଆଜିର ଡିନର, ସୁଜି କ୍ଷୀରିଟା ମା ବନେଇଛି ଆଉ ଡାଲମା, ପରଟା। ଦିନ ଯାକ ଭୋକରେ ରହିଲା ପରେ ଇଏ ଫାଇନାଲି ଖାଇବାକୁ ମିଳିଗଲା। ଆଉ ଆଜି ତ ଆଉ କିଛି ଦେଖିବାର ଅପସନ୍ ନାହିଁ, ତ ଟିଭିରେ ହିଁ ନର୍ମାଲ ମୁଭି ଦେଖିକିନା ଆଜି ଡିନର କରୁଛୁ। ଜିନିଷ ହେଉଛି ନର୍ମାଲି ଟିଭିରେ ଯେଉଁ ବିବାହ ଟାଇପ୍ର ସବୁ ମୁଭି ଫୁଭି ଦିଏ ନା, ସେଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଆଜି ଭାଗ୍ୟ ତ ଖରାପ କି ଆଜି କିଛି ଗୋଟେ ଭଲ ମୁଭି ବି ଦେଉନି, ଖାଲି ଏପଟ ଟିକେ ସେପଟ ଟିକେ ଏମିତି ଖାଲି ଦେଖିବା କଥା। କୁମାର ପୂର୍ଣ୍ଣମୀରେ ତାସ ଫାସ ତ ଖେଳ ହୁଏ, ଆମକୁ ତ ତାସ ଜଣା ନାହିଁ, ମାନେ ମୋତେ ଆଉ ନାନୀକି, ତ ଆମେ ଟିକେ ଉନ ଖେଳି ଦେଉଛୁ।